ତଦ୍ବ୍ୟତୀତ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ଆହୁରି ଅନେକ ଗୁଡ଼ିଏ ପ୍ରପୋଜାଲ ମଞ୍ଜୁର କରିଛନ୍ତି। ସେଗୁଡ଼ିକ ହେଲା ରିଭିଜନ ଅଫ୍ କୋର୍ ସ୍ପେସ୍, ଯେଉଁ ଆମର IT tower ସବୁ ନୂତନ ଭାବରେ ଡେଜିଗ୍ନେଟ୍ କରାହେଇଛି, ସେଥିରେ ଯେଉଁ ରେଣ୍ଟ ଥିଲା ତାକୁ ରିଭାଇଜ୍ କରି 20 ଟଙ୍କା ପର ସ୍କୋୟାର ଫିଟ୍ କରାଯାଉଛି, ଯାହାଦ୍ୱାରା କି ଅନ୍ୟାନ୍ୟ ରାଜ୍ୟରୁ ବଡ଼ ବଡ଼ IT ସଂସ୍ଥା ଓଡ଼ିଶାକୁ ଆସିବା ପାଇଁ ଚାହିଁବେ ଏବଂ ଓଡ଼ିଶାକୁ ଆସି ସେମାନଙ୍କର ଅଫିସ୍ ଏବଂ ତାଙ୍କର କମ୍ପାନୀ ଏଠି ଖୋଲିବେ। ସେଥିପାଇଁ ଆଜି ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ଥିଲା କ୍ୟାବିନେଟ୍ ସାମ୍ନାରେ, ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏ ଯେଉଁ ରେଣ୍ଟାଲରେ ରିହାତି ଦେବା ପାଇଁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆଶା କରାଯାଉଛି ବଡ଼ ବଡ଼ IT, ITES ଏବଂ ESDM କମ୍ପାନୀମାନେ ଓଡ଼ିଶାକୁ ଆସିବାକୁ ଆଗ୍ରହୀ ହେବେ। ରାଜ୍ୟ ସରକାର ଆଜି, ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ରାଜ୍ୟର ସ୍ପୋର୍ଟସ ହଷ୍ଟେଲ ମାନଙ୍କରେ ଯେଉଁ ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ ଯେଉଁ ଦୁଇଟି ଆମର ଅଛି ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ସେଇ ଦୁଇଟିରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ 15% ସିଟ୍ର ରିଜର୍ଭେସନ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ପିଲାମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ସ୍ପୋର୍ଟସ ପ୍ରତି ପିଲାମାନଙ୍କର ଆଗ୍ରହ ଆହୁରି ବଢ଼ିବ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ସେଭଳି ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ଓଡ଼ିଶା ଟୁରିଜିମ୍ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଇଭଳି ଓଡ଼ିଶା କୋଅପରେଟିଭ୍ ସର୍ଭିସ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ କୋଅପରେଟିଭ୍ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଇଭଳି ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ ତାଙ୍କର ଯେଉଁ ରୁଲ୍ସ ଥିଲା, ତାର ଆମେଣ୍ଡମେଣ୍ଟକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ସାମ୍ନାରେ ଥିଲା, ତାଙ୍କର ଏଣ୍ଟାୟାର କ୍ୟାଡର ରିଷ୍ଟ୍ରକ୍ଚରିଂ ଏବଂ ନୂଆ ଅଫିସ୍ ଏବଂ ରେଞ୍ଜ ଅଫିସ୍ ଖୋଲିବା ପାଇଁ। ସେଥିରେ ନଅଟି ନୂଆ ଏକ୍ସାଇଜ୍ ଷ୍ଟେସନ ତଥା ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା ଏବଂ କୋଇଡ଼ା ଏବଂ ଶୁକ୍ରୁଳିଠାରେ ଖୋଲାଯିବ। ସେହିଭଳି 13ଟି ନୂଆ ଏକ୍ସାଇଜ୍ ରେଞ୍ଜ ଅଫିସ୍ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ତିନିଟି ନୂଆ ସାଟେଲାଇଟ୍ ୟୁନିଟ୍, ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ ଏନଫୋର୍ସମେଣ୍ଟ ବ୍ୟୁରୋର ସାଟେଲାଇଟ୍ ୟୁନିଟ୍ ବାଲେଶ୍ୱର, ଜୟପୁର ଏବଂ ରାଉରକେଲାରେ ମଧ୍ୟ ଖୋଲିବା ପାଇଁ ଆପ୍ରୁଭ୍ କରିଛନ୍ତି ଏବଂ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଇଛି, ଯାହାଦ୍ୱାରା ତାଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ 2197ରୁ 2654କୁ ବୃଦ୍ଧି ପାଇବ। ତେଣୁ ଏହାଦ୍ୱାରା ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେଭଳି ଓଡ଼ିଶା ଲିଗାଲ ମେଟ୍ରୋଲୋଜି ସର୍ଭିସର ରୁଲ୍ ମଧ୍ୟ ଆମେଣ୍ଡମେଣ୍ଟ ପ୍ରପୋଜାଲକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Civil Services Combined Competitive Recruitment Examination Rule 1991କୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ARTO ମାନେ ବର୍ତ୍ତମାନ ସିଧାସଳଖ OPSCର ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସ ପରୀକ୍ଷା ହେଉଛି, ତା ଜରିଆରେ ସେମାନଙ୍କୁ ରିକ୍ରୁଟ୍ କରାଯିବ ଏବଂ ସେଥିପାଇଁ ସିଡ୍ୟୁଲ୍ 1ରେ ARTOକୁ ଇନକ୍ଲୁଡ୍ କରାଯିବ। ରାଜ୍ୟ cabinet appointment of Doctor Sarita Supakar ଏବଂ ଶ୍ରୀ ସନତ କୁମାର ମହାନ୍ତି, ଯେଉଁମାନଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର ହିସାବରେ ଅଲରେଡ଼ି ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେଇଥିଲେ, ତାକୁ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ଆଜି କ୍ୟାବିନେଟ୍ କରିଛନ୍ତି। ସେଭଳି Odisha Civil Service Criteria Promotion Rule 1992କୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କୋଭିଡ ପ୍ୟାଣ୍ଡେମିକ୍ ସମୟରେ ଯେହେତୁ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ଥିଲା, ତା ପାଇଁ ଯେଉଁ ପରଚେଜ୍ ସବୁ କରାହେଉଥିଲା, ତା ପାଇଁ ଯେଉଁ କମିଟି ଥିଲା, ହେଲ୍ଥ ଡିପାର୍ଟମେଣ୍ଟର କମିଟି, ଏମ୍ପାୱାର୍ଡ କମିଟି ଏବଂ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ, ସେମାନଙ୍କର ଯେଉଁ ପ୍ରପୋଜାଲ ସବୁ ଥିଲା, ଆଜି ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଜି ରାଜ୍ୟ cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ସେମିତି ଲ ଡିପାର୍ଟମେଣ୍ଟ ତରଫରୁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ରୁଲ୍ ଥିଲା 2021, ତାର ଆମେଣ୍ଡମେଣ୍ଟ କରାଯାଇଛି।
ଦପ୍ତରୀ ବଦଳରେ ବାଇଣ୍ଡର ୱାର୍ଡ ଇନକ୍ଲୁଡ କରାହେଇଛି। ସେଭଳି ସବଅର୍ଡିନେଟ୍ କୋର୍ଟ ଏବଂ Non Judicial Staff Services Method of Recruitment and Condition of Rule 2008ର ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଛି। ସେହିଭଳି ଜୁଡ଼ିସିଆଲ ସର୍ଭିସରେ ମଧ୍ୟ, ଯେମିତି ରାଜ୍ୟ ସରକାର ବିଭିନ୍ନ ସର୍ଭିସରେ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ୍ ଦିଆହେଇଛି, ସେଭଳି ଜୁଡ଼ିସିଆଲ ସର୍ଭିସ ପାଇଁ ମଧ୍ୟ Odisha District and Subordinate Courts Non Judicial Staff Service Rule 2008ର amendment କରାଯାଇଛି ଏବଂ ଅପର ଏଜ୍ ଲିମିଟକୁ ବଢ଼ାହେଇଛି। ସେଭଳି ଲ ଡିପାର୍ଟମେଣ୍ଟର ଆଉ ଗୋଟେ ପ୍ରପୋଜାଲ ଥିଲା, provide better facilities to the candidates of the reserved categories in the cadre of district judge. Odisha Superior Judicial Service ଏବଂ Odisha Judicial Service Rules 2007ର amendment କରାଯାଇଛି ଏବଂ ସେଥିରେ ରିଜର୍ଭେସନ୍ କ୍ରାଇଟେରିଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଡିପାର୍ଟମେଣ୍ଟର ଆଜି ତିନୋଟି ପ୍ରପୋଜାଲ ଥିଲା। ପ୍ରଥମ ପ୍ରପୋଜାଲ ହେଉଛି ଜଟଣୀ ତହସିଲର ଜାମୁକୋଳି ଗାଁରେ 5 ଏକର ଜମି Central Council for Research in Homeopathic, New Delhi, Ministry of ଆୟୁଷକୁ free of premium ଏବଂ ଇନସିଡେଣ୍ଟାଲ ଚାର୍ଜ ଦେବା ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ସେମାନେ ମାତ୍ର 100 ଟଙ୍କା per acre towards ground rent ଏବଂ ତାର 75% ସେସ୍ ସେମାନେ ଦେବେ। ସେଇଭଳି ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50.43 ଏକର ଜମି ବିନା ମୂଲ୍ୟରେ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଯୋଗାଇ ଦେବା ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା, ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ସେ କେବଳ ₹1 token ground rent ଏବଂ ସେସ୍ ଦେବେ। ଏଇଟା ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା ରାଜେନ୍ଦ୍ର ମହାବିଦ୍ୟାଳୟର ବଲାଙ୍ଗୀରର ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ 50.43 ଏକର ଜମି ବିନା ମୂଲ୍ୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରକୁ ଯୋଗାଇ ଦିଆଯିବ। ସେହିଭଳି National Centre for Disease Control, New Delhi, ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଭୁବନେଶ୍ୱରରେ ଜମି ଦେବା ପାଇଁ, ତାଙ୍କୁ 3.125 ଏକର ଜମି, ସରକାରୀ ଜମି ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେମାନେ National Centre for Disease Control Andharua, Bhubaneswar ତହସିଲରେ ସେମାନେ ତାକୁ ଏଷ୍ଟାବ୍ଲିଶ କରିବେ। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ ଥିଲା, long term linkage policy for limestone. ଅନ୍ୟାନ୍ୟ ମିନେରାଲ ପାଇଁ ଆଗରୁ ଲଙ୍ଗ ଟର୍ମ ଲିଙ୍କେଜ୍ ପଲିସି ଥିଲା, କିନ୍ତୁ ଲାଇମଷ୍ଟୋନ୍ ପାଇଁ କୌଣସି ପଲିସି ନଥିଲା। ଓଏମ୍ସି ଜରିଆରେ ଓଡ଼ିଶା ଭିତରେ ଯେଉଁମାନେ ସବୁ ଏଣ୍ଡ ୟୁଜ୍ ଇଣ୍ଡଷ୍ଟ୍ରି କରିଛନ୍ତି, ଲାଇମଷ୍ଟୋନ୍ ବ୍ୟବହାର କରୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ସେମାନେ ଲଙ୍ଗ ଟର୍ମ ଲିଙ୍କେଜ୍ ପାଇପାରିବେ ଓଏମ୍ସିରୁ। ତେଣୁ ସେମାନେ ରେଗୁଲାରଲି କଞ୍ଚାମାଲ ପାଇବେ ଏବଂ ତାଙ୍କ ଇଣ୍ଡଷ୍ଟ୍ରିକୁ ସେମାନେ ଚଲାଇ ପାରିବେ। କନଷ୍ଟ୍ରକ୍ସନ୍ ଅଫ୍ ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏବଂ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲାରେ, ତାର ଯେଉଁ ରିଭାଇଜ କଷ୍ଟ ତାକୁ ଅନୁମୋଦନ କରିଛନ୍ତି। ଆଜି ରାଜ୍ୟ cabinet Food and Civil Supplies ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଥିଲା, ଯେଉଁ ପ୍ରାଇଭେଟ ଡିଲର ଅଛନ୍ତି ପ୍ରାୟ 7068ଟି, ତାଙ୍କର ଲାଇସେନ୍ସକୁ ଆଉ 6 ମାସ ପାଇଁ ଏକ୍ସଟେଣ୍ଡ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତ ଏଇଭଳି ରାଜ୍ୟ କ୍ୟାବିନେଟ୍ ଆଜି ସମୁଦାୟ 33 ଗୋଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଧନ୍ୟବାଦ।